ମହାରାଷ୍ଟ୍ରରେ ସରକାର ଗଠନ ନେଇ କି ନିଷ୍ପତ୍ତି ନେବ କଂଗ୍ରେସ? ଦିଲ୍ଲୀରେ ବସୁଛି ମହାରାଷ୍ଟ୍ର କଂଗ୍ରେସ ନେତାଙ୍କ ବୈଠକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ କଳିଙ୍ଗ ଟିଭି ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ପାଖକୁ। ଆଶୁତୋଷ, ସବୁଠୁ ବଡ଼ ନଜର ବର୍ତ୍ତମାନ ରହୁଛି କଂଗ୍ରେସର ଏହି ବୈଠକରେ କ'ଣ ହେଉଛି ଏବଂ ପ୍ରକୃତରେ ବର୍ତ୍ତମାନ ବଲ୍ ଏବେ କଂଗ୍ରେସ କୋର୍ଟରେ ଅଛି, ତାପରେ ହିଁ ନିର୍ଦ୍ଧାରଣ ହୋଇଯିବ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ମହାରାଷ୍ଟ୍ରରେ କିଏ ସରକାର ଗଢ଼ୁଛି। ବୈଠକ ଆରମ୍ଭ ହୋଇସାରିଛି ଆଶୁତୋଷ।
ଦେଖନ୍ତୁ ପ୍ରବୀଣ, ମୁଁ ବର୍ତ୍ତମାନ ଅଛି ସୋନିଆ ଗାନ୍ଧୀଙ୍କର ଯେଉଁ ଘର କଂଗ୍ରେସ ପ୍ରେସିଡେଣ୍ଟ 10 ଜନପଥରେ। ଆପଣ ଦେଖିପାରୁଥିବେ ଏଠି କେଉଁଭଳି ସଂଖ୍ୟାରେ ଯେଉଁ ମିଡ଼ିଆ ପର୍ସନ ମାନେ, ଗଣମାଧ୍ୟମର ପ୍ରତିନିଧିମାନେ ଏଠି ଛିଡ଼ା ହେଇଛନ୍ତି ଏବଂ ରାସ୍ତା ବ୍ଲକ୍ କରିଛନ୍ତି। ଏବଂ ମୁଁ ଆପଣଙ୍କୁ କହି ରଖେ, ୟା ଭିତରେ କଂଗ୍ରେସର, ମହାରାଷ୍ଟ୍ର କଂଗ୍ରେସର ମିନିମମ୍ 10 ଜଣ ନେତା ସେଠି ପହଞ୍ଚି ସାରିଲେଣି, ଯେଉଁଥିରେ କି ପୃଥ୍ୱୀରାଜ ଚୌହାନ, ଅଶୋକ ଚଭନ ଏବଂ ମିଲିନ୍ଦ ଦେଓରା, ସୁଶୀଲ କୁମାର ସିନ୍ଧେ ଭଳି ବଡ଼ ବଡ଼ ନେତା ଯେଉଁମାନେ, ସେମାନେ ଆସିକି ପହଞ୍ଚି ସାରିଲେଣି ଏଠି। ପ୍ରଥମେ ସକାଳେ ଆଜି 10ଟାରୁ 12ଟା 2 ଘଣ୍ଟା କରି ଗୋଟେ ମିଟିଂ ହେଇଥିଲା। ସେଥିରେ ପୁଣି ଡିସାଇଡ଼୍ ହେଇଥିଲା ଯେ ମିଟିଂଟି ପୁଣି 4ଟା ବେଳେ ହେବ ଏବଂ ତାପରେ ସେମାନଙ୍କୁ ମହାରାଷ୍ଟ୍ରରୁ, ମୁମ୍ବାଇରୁ କଂଗ୍ରେସର ନେତାମାନଙ୍କୁ ଏଠିକି ଡକାଯାଇଥିଲା। ଏବଂ ଯେଉଁଭଳି ଭାବରେ ସିଆଡ଼େ ଶିବସେନାର ବିଧାୟକମାନଙ୍କ ସାଙ୍ଗରେ ଉଦ୍ଧବ ଠାକରେ ଭେଟୁଛନ୍ତି, ଏନ୍ସିପିର ମିଟିଂ ସରିଛି। ଏବଂ ତାପରେ ଆମେ ଯଦି କଂଗ୍ରେସ କଥା ଦେଖିବା, କଂଗ୍ରେସର ନିଶ୍ଚିତ ଭାବରେ 2 ଘଣ୍ଟା ମିଟିଂ ପରେ କଂଗ୍ରେସ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛି, ଯାହା ସୂତ୍ରରୁ ଖବର ମିଳୁଛି। କାରଣ କଂଗ୍ରେସର ଯେଉଁ 44 ଜଣ ଏମ୍ଏଲ୍ଏ ଅଛନ୍ତି, ତାଙ୍କ ଭିତରୁ 37 ଜଣ ସେମାନେ ଚାହୁଁଛନ୍ତି ଶିବସେନା ସାଙ୍ଗରେ ମିଶିକିରି କରାଯାଉ, ସରକାର କରାଯାଉ ବା ଶିବସେନାକୁ ସମର୍ଥନ ଦିଆଯାଉ। ସେଇ ଦୃଷ୍ଟିରୁ କଂଗ୍ରେସର କିଛିଟା କେନ୍ଦ୍ରୀୟ ନେତୃତ୍ୱ, ଯେଉଁଥିରେ କି ମଲ୍ଲିକାର୍ଜୁନ ଖର୍ଗେ ଏବଂ ସଞ୍ଜୟ ନିରୁପମ ଭଳି କିଛି ନେତା ଅଛନ୍ତି, ଯେଉଁମାନେ ୟାର ବିରୋଧ କରୁଛନ୍ତି। କିନ୍ତୁ ପୃଥ୍ୱୀରାଜ ଚୌହାନ ଏବଂ ମିଲିନ୍ଦ ଦେଓରା ଭଳି କିଛି ନେତା ସେମାନେ ସପୋର୍ଟ କରୁଛନ୍ତି ଯେ ନାଇଁ, ଶିବସେନା ସାଙ୍ଗରେ ମିଶିବା କଥା ଏବଂ ସରକାର ଶିବସେନାକୁ ସରକାର ଗଢ଼ିବାକୁ ସମର୍ଥନ ଦେବା କଥା। ତାପରେ ଆମେ ଯଦି ଏନ୍ସିପି କଥା ଦେଖିବା, ଏନ୍ସିପି ପ୍ରାୟତଃ ଡିସାଇଡ୍ କରିନେଇଛି। ତାର ଯେଉଁ ଗୋଟିଏ ସର୍ତ୍ତ ଥିଲା ଶିବସେନା ପାଖରେ ଯେ ପ୍ରଥମେ ଆପଣ ଏନ୍ଡିଏ ସାଙ୍ଗରେ ସମସ୍ତ ପ୍ରକାରର ସମ୍ପର୍କ ତୁଟେଇ ଦିଅନ୍ତୁ, ତାପରେ ଆମେ ଆପଣଙ୍କୁ ସମର୍ଥନ କରିବାକୁ ଭାବିବୁ। ଏବଂ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ଶିବସେନାର ଗୋଟିଏ ନେତା ଥିଲେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ, ଏନ୍ଡିଏ ମନ୍ତ୍ରିମଣ୍ଡଳରେ, ମୋଦି ମନ୍ତ୍ରିମଣ୍ଡଳରେ, ଅରବିନ୍ଦ ସାୱନ୍ତ, ସେ ଇସ୍ତଫା ଦେଇସାରିଛନ୍ତି। ତେଣୁକରି ଏନ୍ସିପି ବର୍ତ୍ତମାନ କଂଗ୍ରେସକୁ, ଏନ୍ସିପି ବର୍ତ୍ତମାନ ଶିବସେନାକୁ ସମର୍ଥନ ଦେବାଟା ପ୍ରାୟ ନିଶ୍ଚିତ। ଏବଂ ଉଦ୍ଧବ ଠାକରେ ମଧ୍ୟ କିଛିଟା ଭାବରେ ନଇଁକିରି କଥାବାର୍ତ୍ତା କରିଛନ୍ତି। ଯେମିତି ସେ ଆଗରୁ କହୁଥିଲେ ଆଦିତ୍ୟ ଠାକରେ ଆମର ଚିଫ୍ ମିନିଷ୍ଟର ହେବେ, ସେ ଦାବିରୁ ହୁଏତ ସେ ଓହରି ପାରିଛନ୍ତି ସାରିଛନ୍ତି ଏବଂ ଉଦ୍ଧବ ଠାକରେ ନିଜେ ଚିଫ୍ ମିନିଷ୍ଟର ହେବା ପାଇଁ ରାଜି ହୋଇଛନ୍ତି, ଯାହା ସୂତ୍ରରୁ ଜଣାପଡ଼ୁଛି। ଏବଂ କଂଗ୍ରେସର ଯାହା ମୁଁ କହୁଛି ସୂତ୍ରରୁ କରୁଛି, ବର୍ତ୍ତମାନ ବି ମିଟିଂ ଚାଲିଛି, ଯେଉଁଥିରେ କି ମଲ୍ଲିକାର୍ଜୁନ ଖର୍ଗେ ଅଛନ୍ତି ଏବଂ ମହାରାଷ୍ଟ୍ର କଂଗ୍ରେସରୁ ପୃଥ୍ୱୀରାଜ ଚୌହାନଠୁ ଆରମ୍ଭ କରି, ଅଶୋକ ଚୌହାନଠୁ ଆରମ୍ଭ କରି, ସୁଶୀଲ କୁମାର ସିନ୍ଦେ, ମିଲିନ୍ଦ ଦେଓରା ଭଳି ବଡ଼ ବଡ଼ ନେତା, ଯେଉଁମାନଙ୍କର ସେଠି କାଟତି ରହିଛି ବା ଯେଉଁମାନଙ୍କର ଡିସିସନଟାକୁ ଲୋକ ମାନିବେ, ସେଇମାନଙ୍କୁ ସୋନିଆ ଗାନ୍ଧୀ ଡକେଇ କୌଣସି ପ୍ରକାରର, କାରଣ ଶିବସେନା ଏବଂ କଂଗ୍ରେସ ଭିତରେ ଯେଉଁ ଆଇଡ଼ିଓଲୋଜିକାଲ ବାଲାନ୍ସ ଇମ୍ବାଲାନ୍ସ ରହିଛି, ସେଟାକୁ କିଭଳି ଭାବରେ ମେକଅପ୍ କରିବେ। ଇଆଡ଼େ କଂଗ୍ରେସ କେବେ ଚାହୁଁନି ଯେ ଏଇ 44 ଜଣ ଯେଉଁ ବିଧାୟକ ଅଛନ୍ତି, ତାଙ୍କ ଭିତରୁ 37 ଜଣ ରାଜି ହୋଇସାରିଲେଣି। କଂଗ୍ରେସ କେବେ ଚାହୁଁନି ଆଜିର ଏଇ ସ୍ଥିତିରେ ଯାହା କଂଗ୍ରେସ ଅଛି, ସେ ଆଉ ଗୋଟେ ହଉ ବା କଂଗ୍ରେସ
ନିହାତି ଶିବସେନା ବର୍ତ୍ତମାନ ସବୁ ସର୍ତ୍ତ ମାନିବା ପରେ ମଧ୍ୟ କଂଗ୍ରେସ ଏବଂ ଏନ୍ସିପି ଏହା ସହିତ ମିଶି ସରକାର ଗଠନ ଦିଗରେ ଗୋଟେ ବଡ଼ ଇଙ୍ଗିତ ଦେଉଛନ୍ତି କି ନାହିଁ ବା ସାହାଯ୍ୟ କରୁଛନ୍ତି କି ନାହିଁ ଶିବସେନାକୁ, ତା ଉପରେ ସମସ୍ତଙ୍କର ଫୋକସ୍ ରହିବ। ବୈଠକ ଉପରେ ଆପଣ ନଜର ରଖିଥାନ୍ତୁ ଆଶୁତୋଷ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ ଏବଂ ସିଧାସଳଖ ଦିଲ୍ଲୀରୁ ଆମ ସହିତ ଯୋଡ଼ି ହୋଇଥିଲେ। ତେବେ ସରକାର ଗଠନ ଛକାପଞ୍ଝା ଭିତରେ ତୁଟିଲା 30 ବର୍ଷର ସମ୍ପର୍କ, ଭାଙ୍ଗିଗଲା ବିଜେପି ଶିବସେନା ମେଣ୍ଟ। ଦଳର ସାଂସଦ ଅରବିନ୍ଦ ସାୱନ୍ତ ଏନ୍ଡିଏ ସରକାରରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫା ବିଜେପି ସହିତ ସମ୍ପର୍କ ଛିନ୍ନ ସୂଚାଉଥିବା ସେ କହିଛନ୍ତି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପୂର୍ବରୁ ମେଣ୍ଟ ନେଇ ବିଜେପି ଦେଇଥିବା ପ୍ରତିଶ୍ରୁତି ପାଳନ କରିନାହିଁ। ନୈତିକତା ଦୃଷ୍ଟିରୁ ଏଭଳି ସ୍ଥଳେ କେନ୍ଦ୍ରରେ କାର୍ଯ୍ୟ କରିବା ଅସମ୍ଭବ ଥିବାରୁ ଇସ୍ତଫା ଦେଇଥିବା ସେ କହିଛନ୍ତି। ତେବେ ଏନ୍ଡିଏର ଅଂଶୀଦାର ଦଳ ଭାବରେ ଶିବସେନା ସାଂସଦ ଅରବିନ୍ଦ ସାୱନ୍ତ କେନ୍ଦ୍ରରେ ଭାରୀ ଶିଳ୍ପ ଏବଂ ସାଧାରଣ ଉଦ୍ୟୋଗ ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ।
एक सामंजस्य हुआ था कि आने वाले विधानसभा चुनाव में 25 50 50% सीटों का बंटवारा होगा और जो उसके बाद में परिणाम आएंगे, तो जब सरकार बनेगी तो सरकार में मुख्यमंत्री पद के सहित हर पद का 50-50% बंटवारा होगा। हालांकि इस बात को हमारी भारतीय जनता पार्टी ने नकारा और भी एक गंभीर बात हुई कि उन्होंने कहा कि ऐसा कभी तय ही नहीं हुआ और आज हमारा गठबंधन वहां नहीं रहा और अब नई सरकार बनने जा रही है। ऐसे वातावरण में मैं यहाँ ये पदभार कारोबार करूं, ये उचित नहीं लगता।